ଆଜି 12 ଜଣିଆ ଷ୍ଟାର୍ଟିଂ ଟିମ୍ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ତ୍ରିରଙ୍ଗା ପତାକା ନେଇ ପୁରୀ ଆସିଛନ୍ତି। ପୁରୀ ସିଂହଦ୍ୱାରଠାରେ ସେମାନେ ଏହି ଯାତ୍ରା ସମାପନ କରିଛନ୍ତି। ଏଥିରେ ଏକ ଛୋଟ ବୟସର ଝିଅ, ଯାହାର ବୟସ 6 ବର୍ଷ, ସେ ମଧ୍ୟ ଏହି ଟିମ୍ରେ ଆସିଥିବାର ଦେଖିବାକୁ ମିଳିଛି।
କ'ଣ? ଶ୍ରଦ୍ଧା ଦାସ।
ଭୁବନେଶ୍ୱରରୁ ପୁରୀ ଆସିଲେ?
ଭୁବନେଶ୍ୱରରୁ ପୁରୀ ଆସିଲ?
ଥକା ଲାଗିଛି?
ହାଲିଆ ହାଲିଆ ଲାଗୁଛି?
ଖୁସି ଲାଗୁଛି?
ଭୁବନେଶ୍ୱରରୁ ଏତେ ବାଟ ପୁରୀରେ ତମେ ଯେଉଁ ଆସିଛ, କେମିତି ତମକୁ ଲାଗୁଛି? ଥକାନ ଲାଗୁଛି?
ତମକୁ ଆଜି ଭଲ ଲାଗୁଛି?
ଆଜ୍ଞା, ଆପଣ ଭୁବନେଶ୍ୱରରୁ ପୁରୀ ଆସନ୍ତି ଇଏରେ, ଆଜି କ'ଣ ପାଇଁକା ଇଏ ସବୁ କରିଛନ୍ତି?
ସ୍କେଟ୍ ପାଇଁ, ହଁ। ଆଜି 26 ଜାନୁଆରୀ ଅଛି, ସେଥିପାଇଁ ଆମେ କରୁଛୁ ଏଇଟା। ଆଉ ଆମ ସାଥିରେ ଆହୁରି ବହୁତ ସ୍କେଟର ମାନେ ବି ଆସିଛନ୍ତି। ସେମାନେ ଏପଟେ ରୋଡ଼ ଗହଳି ପାଇଁ ସେମାନେ ଡାଇରେକ୍ଟ ସି ବିଚ୍କୁ ପଳେଇଲେ, ଆଉ ଆମେ ଏଠି ପାଞ୍ଚ ଜଣ ଆସିଛୁ।
ଇଏ ହେଲା ସାର୍।
ଏଟାକୁ ପରିଚୟ ଦିଅନ୍ତୁ।
ମୋ ନାଁ ନିର୍ମଳ ନାୟକ, ଆମ ଘର ଢେଙ୍କାନାଳ, ଆମେ ଭୁବନେଶ୍ୱରରୁ ପୁରୀ ଆସିଛୁ।
ପୁରୀ କ'ଣ ପାଇଁ ଆସିଛନ୍ତି, ମାନେ କାହିଁକି ଆସିଛନ୍ତି, କ'ଣ ଆପଣ ମତଲବ?
ହଁ, ଆମର ବହୁତ ବର୍ଷ ଆଗରୁ ବହୁତ ପ୍ଲାନ୍ ଥିଲା କି ଆମେ ଭୁବନେଶ୍ୱରରୁ ପୁରୀ ଅନସ୍କେଟ୍ ଯିବୁ। ଆମେ ବହୁତ ସାରା 100 200ରୁ ଅଧିକ ସ୍କେଟର କରୁଛୁ ଭୁବନେଶ୍ୱରରେ ସ୍କେଟ୍। ଯେଉଁମାନେ ସିନିୟର, ଯେଉଁମାନେ ନ୍ୟାସନାଲରେ ପାର୍ଟିସିପେଟ୍ କରିଛନ୍ତି ଏଥର, ସେଇମାନେ ହିଁ ଆମ ସହିତ ଆସିଛନ୍ତି। ଆମେ ଟୋଟାଲ୍ 35 ମେମ୍ବର ଆସିଛି। ଏଇଠି ଆମର ଛଅ ଜଣ ଏବେ ସ୍କେଟର ଆସିଛନ୍ତି, ବାକି ସବୁ ସି ବିଚ୍କୁ ଯାଇଛନ୍ତି।
ଆପଣ ଯେଉଁ ଭୁବନେଶ୍ୱର ପୁରୀ ଆସୁଛନ୍ତି, କେତେ କିଲୋମିଟର ଅତିକ୍ରମ କରିଛନ୍ତି ଆଉ କେମିତି ଆପଣଙ୍କୁ ମଝିରେ ରାସ୍ତାରେ କେଉଁଠି ରହିଛନ୍ତି, ଅଟକିଛନ୍ତି, କ'ଣ କରିଛନ୍ତି?
ସେଇଟା ଆମର 70 କିଲୋମିଟର ହେଲା। ବାଟରେ ଆମେ ଖାଲି ଦୁଇଥର ପାଣି ପିଇଛୁ, ଆଉ ଗୋଟେ ଜାଗାରେ ପଇଡ଼ ପିଇଛୁ, ଆଉ ନନ୍ଷ୍ଟପ୍ ଆସିଛୁ ଅନସ୍କେଟ୍।
ଆଜି 26 ଜାନୁଆରୀ, ଆପଣଙ୍କର ଏମିତି ଆସିବାର କାରଣ?
26 ଜାନୁଆରୀ ପାଇଁ ଆମେ ଆସିଛୁ ଖାଲି। ଆଉ ସ୍କେଟିଂଟା ଏବେ ବି ଓଡ଼ିଶାରେ ବହୁତ ଲୋକ ଜାଣିନାହାନ୍ତି। ସେଇଟା ପପୁଲାରେସନ୍ ହେବ ଆଉ ଲୋକମାନେ ଜାଣିବେ, ଜାଣିଲେ ବି ଆହୁରି ସ୍କେଟର ମାନେ ବାହାରିବେ ଆଉ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।